ବ୍ରେକ୍ ପରେ ସ୍ୱାଗତ। ଅଭିଜିତ ଆୟାରକୁ ନେଇ ଯେଉଁ ବଡ଼ ଖବର, ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର। ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର। ତେବେ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ଆସି ପହଞ୍ଚିଛି, କାରଣ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର। ବିଧାନସଭା ଗୃହ କମିଟି ନିକଟରେ ବର୍ତ୍ତମାନ ହାଜର ହୋଇ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ। ତେବେ ସତ୍ୟପାଠରେ ସେ କ'ଣ ଉଲ୍ଲେଖ କରିଛନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର, ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର ମିତ୍ର। ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନର ଅପଡେଟ୍ ଯାହା କହୁଛନ୍ତି କି ଅଭିଜିତ ଆୟାର ମିତ୍ର ବର୍ତ୍ତମାନ ସତ୍ୟପାଠ ଦାଖଲ କରିଛନ୍ତି, କ'ଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ କହିପାରିବା ସତୀ ଯେ ଅଭିଜିତ ଆୟାର ମିତ୍ର ଗୃହ କମିଟି ନିକଟରେ ହାଜର ହେଇକି ତାଙ୍କ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସତ୍ୟପାଠରେ କଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ବିଷୟ ଉଲ୍ଲେଖ ରହିଛି ଏବଂ ସେ ସତ୍ୟପାଠକୁ କିଭଳି ଭାବରେ ଗୃହ କମିଟି ବିଚାର କରୁଛି ଏବଂ ସ୍ୱାଧିକାର ଭଙ୍ଗ ବିଧାୟକମାନଙ୍କ ପ୍ରତି ସେ ଯୋଉ ଆକ୍ଷେପ କରିଥିଲେ, ବିଧାୟକମାନଙ୍କ ପ୍ରତି ସେ ଯୋଉ ଅପଶବ୍ଦକୁ ବ୍ୟବହାର କରିଥିଲେ, ତାହା ତାଙ୍କର ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ, ସେ ନେଇକି ବର୍ତ୍ତମାନ ଯେ ବିରୋଧୀ ଦଳର ନେତା, ଗୃହ କମିଟିର ଯେ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଇନାହିଁ। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କୋଉଭଳି ଭାବରେ ବିଧାୟକଙ୍କ ପ୍ରତି ସେ ମନ୍ତବ୍ୟ ଦେଇଛନ୍ତି ଏବଂ ସ୍ୱାଧିକାର ଭଙ୍ଗ ହେଉଛି ନା ନାହିଁ। ସତୀ।
ଧନ୍ୟବାଦ ମହେଶ ବର୍ତ୍ତମାନର ଅପଡେଟ୍ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ମହେଶ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନର ଯେଉଁ ଅପଡେଟ୍, ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର ମିତ୍ର। ବିଧାନସଭା ଗୃହ କମିଟିର ବୈଠକ ଆରମ୍ଭ ହୋଇଛି ଏବଂ ତୃତୀୟ ଥର ପାଇଁ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଓଡ଼ିଆ ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଅଭିଜିତ ଏବଂ ଆଜି ବିଧାନସଭା ଗୃହ କମିଟି ବୈଠକରେ ତୃତୀୟ ଥର ପାଇଁ ହାଜର ହୋଇଛନ୍ତି, ସତ୍ୟପାଠ ଦାଖଲ କରିଛନ୍ତି। ଯୁକ୍ତ ଦୁଇ ରିଚେକିଂ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ। ଫଳ ପ୍ରକାଶର 6 ମାସ ପରେ ବି ବାହାରିନି ରିଚେକିଂ ରେଜଲ୍ଟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେପଟେ ଏ ନେଇ ନୀରବ କାଉନସିଲ କର୍ତ୍ତୃପକ୍ଷ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କେବେ ରିଚେକିଂ ରେଜଲ୍ଟ। ଷ୍ଟୁଡିଓରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଅରୁଣ ରଥ ଏବଂ ଶିକ୍ଷାବିତ୍ ଏସ୍ ଏନ୍ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଆରମ୍ଭ କରିବି। ବିଳମ୍ବ ହେଉଛି ପ୍ରକ୍ରିୟା, ରିଚେକିଂରେ ବି ବିଳମ୍ବ ହେଉଛି। ଖାତା ଦେଖାରେ ପୂର୍ବରୁ ବିଳମ୍ବ ହେଉଥିଲା, ପରୀକ୍ଷାରେ ବିଳମ୍ବ ହେଉଥିଲା, କିନ୍ତୁ ଏବେ ରିଚେକିଂର ରେଜଲ୍ଟ ବାହାରିବାରେ ବି ବିଳମ୍ବ ହେଉଛି, କ'ଣ ପାଇଁ?
ନାଇଁ, ପ୍ରଥମେ ଆପଣ କହିଲେ ଖାତା ଦେଖାରେ ବିଳମ୍ବ ହେଉଥିଲା। ଆକ୍ଚୁଆଲି ଖାତା ଦେଖାରେ ଷ୍ଟାର୍ଟିଂ ସମୟରେ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ରେଜଲ୍ଟ ଠିକ୍ ଟାଇମ୍ରେ ପରିପ୍ରକାଶ ହେଲା। ଏବଂ ରିଚେକିଂ ତ ଜେନେରାଲି କହିବା ପାଇଁ ଗଲେ ଯେହେତୁ କମ୍ପ୍ୟୁଟରାଇଜ୍ ହେଇଛି ମ୍ୟାକ୍ସିମମ୍ ସାଇନ୍ସର ପେପର ଏବଂ କମର୍ସର କିଛି ପେପର, ଏଥିରେ ତ କଦାପି ଭୁଲ ଭଟକା ରହିବା କଥା ନୁହଁ। କିନ୍ତୁ ଆର୍ଟ୍ସ ଯେହେତୁ ଅଧିକା ସଂଖ୍ୟକ ଆପଣଙ୍କର ରହିଛି ମାନୁସ୍କ୍ରିପ୍ଟ, ଆନ୍ସର ସ୍କ୍ରିପ୍ଟ, ସେଇଥିପାଇଁ ଅଧିକା ସମୟ ଲାଗିପାରେ। କିନ୍ତୁ ୟା ପାଇଁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ତାଙ୍କୁ ରେଜଲ୍ଟ ଦେବା କଥା ପିଲାମାନଙ୍କୁ। କାହିଁକି ନା ଏବେ ଦେଖନ୍ତୁ, ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ନୋଟିଫିକେସନ୍ କାଉନସିଲ୍ ମହାଶୟ କରିସାରିଲେଣି, ଯାହାଫଳରେ ଯେଉଁ ପିଲାମାନେ କମ୍ ମାର୍କ ରଖିଥିବେ କିମ୍ବା ଫେଲ୍ ହେଇଥିବେ ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ଆରମ୍ଭ କରିଦେଲେଣି। ତେଣୁ ଫର୍ମ ଫିଲ୍ଅପ୍ କରିବାର ମିନିମମ୍ 1 ମନ୍ଥ ପୂର୍ବରୁ, ଏବଂ ମୁଁ ତ କହିବି ସାଇନ୍ସ ପିଲାଙ୍କର ଯେଉଁମାନେ ଆଡ଼ମିସନ୍ କରୁଛନ୍ତି IIT କିମ୍ବା NET counselling କିମ୍ବା ଆପଣ ଓଜେଇ ଜିନିଷ ଯେଉଁଗୁଡ଼ାରେ ଆଡ଼ମିସନ୍ ହେଉଛି କି ପ୍ଲସ୍ ଥ୍ରୀରେ ମଧ୍ୟ ଲାଷ୍ଟ ଆପଣଙ୍କର ଦେଖନ୍ତୁ ସରିଗଲାଣି, ପ୍ଲସ୍ ଥ୍ରୀରେ ମଧ୍ୟ ଆଡ଼ମିସନ୍ ଲାଷ୍ଟ ସରିକି ଟ୍ରାନ୍ସଫର୍ ମଧ୍ୟ ସରିଲାଣି। ତ ଏସବୁ ଜାଗାରେ ତା ପୂର୍ବରୁ ରେଜଲ୍ଟ ବାହାରିଯିବା କଥା। ଯଦି କମ୍ପ୍ୟୁଟରାଇଜ ସିଷ୍ଟମ୍ ହେଉଛି, ଏଥିରେ ତ ବିଳମ୍ବ ହେବାର ଚାନ୍ସ ରହୁନାହିଁ ସାଇନ୍ସ ମାନଙ୍କର କି କମର୍ସ ମାନଙ୍କର। ତ ଏହାର ଜେନେରାଲି କ'ଣ ପାଇଁ ବିଳମ୍ବ ହେଉଛି ତାକୁ ମଧ୍ୟ ଟିକେ ଆମେ ଆନାଲିସିସ୍ କରିଲେ ହେବ ଏବଂ କାଉନସିଲ୍ ମହୋଦୟ ମଧ୍ୟ ତା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର, ଯାହାଫଳରେ ପିଲାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରରେ ରହୁଛି।
ତ ଆନାଲିସିସ୍ କରିବା ଦରକାର ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ କୋଉଠି ପ୍ରକ୍ରିୟାରେ ଭୁଲ ରହିଯାଉଛି ଯୋଉଥିପାଇଁ କି ଏତେ ବିଳମ୍ବ ହେଉଛି ରିଚେକିଂରେ?
ନା, ମୋର ଯାହା ଖବର ଅଛି, ଏ ବର୍ଷ ଯେଉଁ ପିଲାମାନଙ୍କର ପରୀକ୍ଷା ଫଳ ଯାହା ବାହାରିଲା, ଯେଉଁମାନଙ୍କର ମାର୍କ ଯାହା ମିଳିଲା, ସେଥିରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ ଏବଂ ରିଚେକିଂ କହନ୍ତୁ, ରିଆଡ଼ିସନ୍ କହନ୍ତୁ, ଯେଉଁଠି ପୁନଃ ମୂଲ୍ୟାୟନ ଏଇ ପ୍ରକ୍ରିୟା ଭିତରେ ଆସୁନି, ରିଆଡ଼ିସନ୍ ପ୍ରକ୍ରିୟା ପାଇଁ ଯେଉଁମାନେ ଆବେଦନ କରିବେ ସେମାନେ ସାଧାରଣତଃ ଭାବିଥାନ୍ତି ଆମର ଖାତାଟା ପୁଣି ଆଉଥରେ ଦେଖାହେବ, ଯାହାକୁ ପୁନଃ ମୂଲ୍ୟାୟନ ବୋଲି କହିଥାନ୍ତି। ସେ ପ୍ରକାର ହୁଏ ନାହିଁ। ସେ ପ୍ରକାର ହେବା ପାଇଁ ଯଦି କୌଣସି ଛାତ୍ରଛାତ୍ରୀ ଚାହୁଁଥାନ୍ତି, ତାଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟରେ ଯେଉଁ ଆମର ଅଛନ୍ତି ହାଇକୋର୍ଟ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। ଯଦି ହାଇକୋର୍ଟ ତାର ଅନ୍ୟାନ୍ୟ ପେପର ମାର୍କ ଦେଖିକରି ସନ୍ତୁଷ୍ଟ ହେବେ, ସେ ପ୍ରକାର ଜଜମେଣ୍ଟ ଦେଇପାରିବେ, ଅର୍ଥାତ୍ ନିର୍ଦ୍ଦେଶ ଦେଇପାରିବେ ଉଚ୍ଚ ଶିକ୍ଷା ଯେଉଁ ଆମର କାଉନସିଲକୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ।
ହୁଁ
କିନ୍ତୁ ସେ ପ୍ରକାର କଥା ଅଲଗା କଥା, ଆପଣଙ୍କର ବର୍ତ୍ତମାନ ଆଲୋଚନା ପରିସର ଭିତରେ ତା ନାହିଁ।
ହୁଁ
ଏଇ ଯେଉଁ ପୁନଃ ରିଆଡ଼ିସନ୍ ଆମେ କହୁଛେ ବା ରିଚେକିଂ କହୁଛେ, ଏଥିରେ ମୋଟେ ବିଳମ୍ବ ହେବା ଉଚିତ ନୁହଁ। କାହିଁକି ନା ପିଲାର ଯଦି ପ୍ରକୃତରେ ସେ ଯାହା କିଛି ଲେଖିଲା ଆମେ ମାର୍କ ଦେବାର ସମର୍ଥ ହେଲେ ନାହିଁ ଠିକ୍ ଟାଇମ୍ରେ, କାରଣ ତାର ଗୋଟେ ସେ ମାର୍କଟା ପାଇଲେ, ଜାଣନ୍ତୁ ଗୋଟେ ପିଲାର 5 ମାର୍କ ବଢ଼ିଲା, ସେ ଠିକ୍ ସମୟରେ ପାଇଲେ ହୁଏତ କେଉଁଠି +3 ସାଇନ୍ସରେ ପଢ଼ିବ କିମ୍ବା +3 ଷ୍ଟେଜ୍ରେ, ସେ ଆର୍ଟ୍ସ ହଉ ସାଇନ୍ସ ହଉ କମର୍ସ ହଉ, ଆମେ ବ୍ୟକ୍ତି ପାଖକୁ ଯିବା ନାହିଁ ବା କୌଣସି ଗୋଟେ ଷ୍ଟ୍ରିମ୍ ବାବଦରେ ଆଖି ଆଗରେ ରଖିକି ଆଲୋଚନା କରିବା ନାହିଁ।
ହୁଁ ହୁଁ ଆଜ୍ଞା ହୁଁ
କିନ୍ତୁ ଏହା କରିବାରେ ବିଳମ୍ବ ପାଇଁ କେବଳ କାଉନସିଲ୍ ହିଁ ଦାୟୀ।
ହୁଁ ଆଜ୍ଞା
ତାଙ୍କର ପ୍ରକ୍ରିୟାଟାକୁ ଅର୍ଥାତ୍ ପୁନଃ ଏଡ଼ିସନ୍ ବା ରିଚେକିଂ ପ୍ରକ୍ରିୟାକୁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଯାହା କିଛି ବ୍ୟବସ୍ଥା କରିଛନ୍ତି ସେଠି ସେ ଜାଣନ୍ତି ଏବଂ ସେଥିପାଇଁ ସେଇମାନେ ହିଁ ଦାୟୀ।
ହୁଁ ହୁଁ ଆଜ୍ଞା, ଆମେ ଗୋଟେ କେସ୍ ଷ୍ଟଡି ଗତକାଲି ଆମେ ଖବର ପ୍ରକାଶ କରିଥିଲୁ। ଚିନ୍ମୟ ମିଶ୍ର, ଯିଏକି ବିଜ୍ଞାନରେ 600ରୁ 320 ମାର୍କ ରଖିଥିଲେ ଏବଂ ମେ 25 ତାରିଖରେ ସେ ରିଚେକିଂ ପାଇଁ ଆବେଦନ କରିଥିଲେ। ତା ସହିତ ସେ 7200 ଟଙ୍କା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ବି ଜମା କରିଥିଲେ। 6ଟି ଖାତା ଦେଖା ପାଇଁ 7200 ଟଙ୍କା ଜମା କରିଥିଲେ ଏବଂ ଆଶା କରିଥିଲେ ସେପ୍ଟେମ୍ବର ସୁଦ୍ଧା ନହେଲେ ଅକ୍ଟୋବର ଷ୍ଟାର୍ଟିଂରୁ ରେଜଲ୍ଟ ମିଳିଯିବ ବୋଲି। କିନ୍ତୁ ବର୍ତ୍ତମାନ ନଭେମ୍ବର ଆସି ହେଲାଣି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ରେଜଲ୍ଟ ପାଇଁ ସେ ଅପେକ୍ଷା କରିଥିଲେ ମିଳିନାହିଁ। ତ ଯଦି ଶିକ୍ଷା ବ୍ୟବସ୍ଥା କଥା ଆମେ ସମ୍ପୂର୍ଣ୍ଣ ଭାବେ କହୁଛେ, ଜଣେ ଯେତେବେଳେ ଛାତ୍ର ପଇସା ଦଉଛି, ମାଧ୍ୟମିକ ଶିକ୍ଷା ପରିଷଦ ପାଖରେ ଯାଇ ଦାଖଲ କରୁଛି, ପୁରା ପ୍ରୋସେସରେ ଯାଉଛି, କୋଉଠି ରହିଯାଉଛି ଭୁଲ? କାହିଁକି ହେଇପାରୁନି ସେ ଜାଗାରେ ଖାତା ଦେଖା ତାର? କାହିଁକି ସେ ପାଇପାରୁନି ତାର ହକଟି?
ଭୁଲ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର, Council of Higher Secondary Education.
ହୁଁ ହୁଁ
ମୋ ଯାହା ବ୍ୟକ୍ତିଗତ ସ୍ତରରେ କାଉନସିଲର ବ୍ୟବସ୍ଥାକୁ ମୁଁ ଯାହା ବୁଝିଛି, ଏଥିରେ ପରୀକ୍ଷା ନିୟନ୍ତ୍ରକ, ଉପନିୟନ୍ତ୍ରକ ଏବଂ ସେମାନେ ଯଦି ଆଉ କାହାକୁ ଅଧିକାରୀଙ୍କୁ ଉଚ୍ଚ ଯେଉଁ କାଉନସିଲ୍ ତାଙ୍କ CHSE officer ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଥିବେ, ସେଇମାନଙ୍କର ତତ୍ତ୍ୱାବଧାନରେ ଯେତେ ପିଲା ରିଚେକିଂ ବା ରିଆଡ଼ିସନ୍ ପାଇଁ ଆବେଦନ କଲେ ସେମାନଙ୍କର ପରୀକ୍ଷକମାନଙ୍କୁ ନିଯୁକ୍ତି ଦେଇକରି, ପର୍ଯ୍ୟାପ୍ତ ପରିମାଣରେ ପରୀକ୍ଷକମାନଙ୍କୁ ନିଯୁକ୍ତି ଦେଇକରି ସେମାନଙ୍କ ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା ଉଚିତ ଇନ୍ ଟାଇମ୍, ସମୟାନୁସାରେ, ସମୟ ଅବଧି ଭିତରେ।
ହୁଁ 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 ଆଜ୍ଞା ହୁଁ ହୁଁ
ଯାହା କିଛି ସେ କହୁଛନ୍ତି ଏପର୍ଯ୍ୟନ୍ତ କାଉନସିଲ୍ ଗୋଟେ କହୁନାହିଁ ଆମେ ଯେମିତି ପରୀକ୍ଷା ଫଳଟା ପ୍ରକାଶ କରିବା ମାସେ କି ଦେଢ଼ ମାସ ଭିତରେ କହିଲେ, ସେମିତି ରିଚେକିଂ ବା ରିଏଡ଼ିସନ୍ ପ୍ରକ୍ରିୟାରେ କେବେ ସୁଦ୍ଧା ବାହାରିବ ସେଟା କହିବା ଉଚିତ
ହୁଁ ହୁଁ ଆଜ୍ଞା, କାରଣ 2018 ଶିକ୍ଷାବର୍ଷ ଯାଇ 2019 ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଗଲାଣି।
ନା। ଏଥିପାଇଁ ବ୍ୟକ୍ତିଗତ ଭାବରେ ସେ ପିଲାକୁ ମୋ ମତରେ କିଛି କ୍ଷତିପୂରଣ ବି ଦିଆଯିବା ଉଚିତ।
ଆଜ୍ଞା ଆଜ୍ଞା, ସେଇ ପିଲା ନୁହନ୍ତି, କାରଣ ପୁରା 45,000 ଛାତ୍ରଛାତ୍ରୀ ଆପ୍ଲାଏ କରିଥିଲେ, ଖାତା ମାଗିଥିଲେ, କିନ୍ତୁ 14,000 ପିଲା ପୁନଃ ଖାତା ଦେଖା ପାଇଁ ଆବେଦନ କରିଥିଲେ।
କାହିଁକି
ତ ଏ ଜାଗାରେ 14,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ହେଇ ଛିଡା ହେଉଛି କି ଶ୍ରୀଯୁକ୍ତ ରଥ?
ନାଇଁ, ଦେଖନ୍ତୁ, ଏଥିରେ ତ ଆପଣଙ୍କର 14,000 ମାଗିଥିଲେ ରିଚେକିଂ ରିଏଡିସନ୍ ପାଇଁ ଏବଂ ସେଥିରେ 5,000 ଆପଣଙ୍କର ଆର୍ଟ୍ସର ରହିଛି ଏବଂ ଆଉ ରହିଛି ଆପଣଙ୍କର 9,000 କମର୍ସ ଏବଂ ସାଇନ୍ସର।
ହୁଁ ହୁଁ ଆଜ୍ଞା
ଏଥିରେ ନିଶ୍ଚିତ ଟିକେ ରହିବ, ଯେଉଁ ପିଲାଙ୍କର ଆଡ଼ିସନ୍ ତ ପ୍ରୋବ୍ଲେମ୍ ହେଇନଥିବ, ଯେଉଁ ପିଲାଙ୍କର ଇଭାଲୁଏସନ୍ ହେଇନଥିବ।
ଆଜ୍ଞା
ଧରନ୍ତୁ ଆପଣଙ୍କର ସ୍କାନ୍ ଅଟୋମେଟିକ୍ ସ୍କାନରରେ ସ୍କାନ୍ କରାଯାଉଛି ଖାତା ଏବଂ ଅଟୋମେଟିକ୍ ସ୍କାନରରେ ଖାତା ସ୍କାନ୍ କଲା ପରେ ଆପଣଙ୍କର କ'ଣ ହେଉଛି ନା ଦୁଇ ତିନିଟା ପେଜ୍ ଧରନ୍ତୁ ସ୍କାନିଂ ହେଇନାହିଁ, ସେଠି ଗୋଟେ ଏକ୍ଜାମିନର ସିଏ ଇଭାଲୁଏଟ୍ କରିପାରିବ ନାହିଁ।
ହୁଁ ହୁଁ ହୁଁ
ସେସବୁ ଜାଗାରେ ପିଲାମାନେ କ'ଣ କରୁଛନ୍ତି ନା ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି।
ହୁଁ
ତ ଏସବୁ କେସ୍ ଗୁଡ଼ାରେ କାଉନସିଲ୍ ମହୋଦୟ ଜେନେରାଲି ବହୁତ ମାନେ ସ୍ପିଡିଲି, କ୍ୱିକଲି ଆପଣଙ୍କର ୱିଦିନ୍ ୱାନ୍ ମନ୍ଥ କି 15 ଡେଜ୍ ଭିତରେ ରେଜଲ୍ଟ ବାହାରିବାର ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେବା ଦରକାର, ଯାହାଫଳରେ ପିଲାର ଭବିଷ୍ୟତ ଟୋଟାଲି ଅନ୍ଧାର ହେଇଯାଉଛି।
ଆଜ୍ଞା ହୁଁ
କାହିଁକିନା ଆପଣଙ୍କ ପିଲାଟି IIT ପାଇପାରିବନି, ତାର ରେଜଲ୍ଟ ନହେଲେ IIT ପାଇବନି।
ହୁଁ
IIT ଏପଟେ ସେ କ୍ୱାଲିଫାଇ କରୁଛି ଜେଇ ମେନ୍, ଜେଇ ଆଡଭାନ୍ସ, ଏପଟେ ରେଜଲ୍ଟ ତାର ବାହାରି ପାରୁନି ଠିକ୍ସେ, କିମ୍ବା ଆପଣ ମେଡ଼ିକାଲ ମଧ୍ୟ ଆଡମିସନ୍ କରିପାରୁନି, ପ୍ଲସ୍ ଥ୍ରୀରେ ମଧ୍ୟ ଆଡମିସନ୍ କରିପାରୁନି।
ହଁ ଆଜ୍ଞା
ନିଶ୍ଚିତ ଏଥିରେ ଡାଇରେକ୍ଟଲି ରିଲେସନ୍ ରହିଛି ଏବଂ ଏଇସବୁ କେସ୍ରେ ମୁଁ କହିବାରେ ୱିଦିନ୍ ୱାନ୍ ମନ୍ଥ ମାନେ ଯେଉଁଟାକି ୱିଦିନ୍ ୱାନ୍ ମନ୍ଥ
ହୁଁ ତ ୱିଦିନ୍ ୱାନ୍ ମନ୍ଥରୁ 6 ମାସ ହେଇଗଲାଣି ଶ୍ରୀଯୁକ୍ତ ରଥ, କିନ୍ତୁ ଏ ଭିତରେ ତାଙ୍କର ସେମାନେ ନିଜ ହକ୍ ପାଇପାରୁନାହାନ୍ତି, ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ ଯୋଉ ଭବିଷ୍ୟତକୁ ଗୋଟେ ନେଇ ବଡ ପ୍ରଶ୍ନ, କାରଣ ବାହାରେ ପଢିବା ପାଇଁ ସେମାନେ ସୁଯୋଗ ବି ପାଉନାହାନ୍ତି ଏ ଦ୍ୱାରା।
ଏଥିରେ ନିଶ୍ଚିତ ପ୍ରକ୍ରିୟାରେ କ'ଣ ଗୋଟେ ଭୁଲ ଭଟକା ରହୁଛି, ଏଇଟା ମଧ୍ୟ ଆନାଲିସିସ୍ ହେବା ଦରକାର ଏବଂ ଏମିତିଆ ସିଷ୍ଟମ୍ ସେମାନେ ଡେଭଲପ୍ କରିବା ଦରକାର ଫ୍ୟୁଚରରେ ଏଇ ଜିନିଷ ଯେମିତି ରିପିଟ୍ ନ ହୁଏ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଯଦି ଖାତା ଦେଖା କଥା କହିବା, ବର୍ତ୍ତମାନର ସମୟରେ ଖାତା ଦେଖାରେ କଣ ବ୍ୟବସ୍ଥା ରହୁଛି, କିଭଳି ତ୍ରୁଟି କୋଉଠି ରହିଯାଉଛି?
ଗୋଟେ ଖାତା ଯାହା ଡକ୍ଟର ରଥ ଯାହା କହିଲେ, ଆମର ଦୁଇ ପ୍ରକାର ବର୍ତ୍ତମାନ ଖାତା ଦେଖା ବ୍ୟବସ୍ଥା ଅଛି। ବିଜ୍ଞାନର ସମ୍ପୂର୍ଣ୍ଣ ଅର୍ଥାତ୍ ସବୁ ପେପରର ଖାତା ଦେଖା କମ୍ପ୍ୟୁଟରାଇଜଡ ହେଇସାରିଛି।
ହୁଁ
ବାଣିଜ୍ୟ ବିଭାଗର ଯେଉଁ ପିଲାମାନେ ପରୀକ୍ଷା ଦେଇଥାନ୍ତି ସେମାନଙ୍କର ମଧ୍ୟ ବହୁତ ଖାତା କମ୍ପ୍ୟୁଟରାଇଜଡ ହେଇସାରିଛି ଏବଂ ଆର୍ଟ୍ସ ଯେଉଁମାନେ ଦେଉଛନ୍ତି ସେମାନଙ୍କର ପ୍ରାୟ ଖାତା କମ୍ପ୍ୟୁଟରାଇଜଡ ହେଉନି, ଅର୍ଥାତ୍ କମ୍ପ୍ୟୁଟରାଇଜଡ ଇଭାଲୁଏସନ୍ ପ୍ରକ୍ରିୟା, ସେଥିରେ ଅଟୋମେଟିକ୍ ସ୍କାନର ଯେଉଁଟା କହୁଛନ୍ତି।
ହୁଁ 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 ହୁଁ
ମୁଁ କିଛି ସମୟ ତଳେ ଜଣେ ଦୁଇ ଜଣ ଏକ୍ଜାମିନରଙ୍କ ସହିତ କଥା ହେଉଥିଲି, କାରଣ ମୁଁ ଯେତେବେଳେ ନିଜେ ପରୀକ୍ଷକ ଥିଲି ବା ଚାକିରିରେ ଥିଲି ସେତେବେଳେ ଏଇ ବ୍ୟବସ୍ଥା ନଥିଲା ଖାତା ମୂଲ୍ୟାୟନ ପାଇଁ।
ହୁଁ
ମୁଁ କହିଲି ପ୍ରକ୍ରିୟାଟା ମୋତେ ବୁଝାନ୍ତୁ। ସେଥିରେ ସେ କହୁଛନ୍ତି ଯେ ଏଇ ଯେଉଁ ଇଭାଲୁଏସନ୍ ପ୍ରକ୍ରିୟା, କମ୍ପ୍ୟୁଟରାଇଜ୍ ଇଭାଲୁଏସନ୍ ପ୍ରକ୍ରିୟାରେ ଭୁଲ ଆସିବାର ସମ୍ଭାବନା ନାହିଁ, ହୁଏତ ଅଣ୍ଡର ଭ୍ୟାଲୁଏସନ୍ ହେଇଯାଇପାରେ।
ନାହିଁ। ଆଜ୍ଞା।
ଗୋଟେ କ୍ୱେଶ୍ଚନରେ 5 ମାର୍କ ଅଛି, ସେ ପ୍ରଶ୍ନର ଜଣେ ଏକ୍ଜାମିନର ଦେଖିଲେ 3 ମାର୍କ ଦେଲେ କିମ୍ବା 2 ମାର୍କ ଦେଲେ, ସେଠି ହୁଏତ 5ରୁ 5 ସେ ପାଇଥାନ୍ତା, ଏ ପ୍ରକାର ହେଇପାରେ।
ହୁଁ ହୁଁ
ଯେଉଁଟା ରିଏଡିସନ୍ ବା ରିଚେକିଂ ପ୍ରକ୍ରିୟାରେ ଆସିବ ନାହିଁ। ଏ କଥା କାଉନସିଲ୍ ଏବଂ ଆପଣ ଗଣମାଧ୍ୟମ ମାନେ ବାରମ୍ବାର ବିଭିନ୍ନ ସମୟରେ ପ୍ରୋଗ୍ରାମ କରିକିରି ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ତଥା ଅଭିଭାବକମାନଙ୍କୁ ଟିକେ ଦୟାକରିକି ବୁଝାନ୍ତୁ।
ଆଜ୍ଞା।
ଯଦି ସେ ଅସନ୍ତୁଷ୍ଟ ଅଛନ୍ତି ଯେ ତାଙ୍କର ପିଲା, କାହିଁକିନା ସେମାନେ ଜେରକ୍ସ କପି ବର୍ତ୍ତମାନ ନେଇଯାଉଛନ୍ତି, ତେଣୁ ଜେରକ୍ସ କପିରୁ ଜାଣିପାରିବେ ଗୋଟେ ପିଲା ଅନ୍ୟ କାହାକୁ ବ୍ୟକ୍ତିଗତ ସ୍ତରରେ ଦେଖେଇକିରି ଖାତା କେତେ ମାର୍କ ମୋତେ ମିଳିଥାନ୍ତା, ଅଭିଜ୍ଞ ଅଧ୍ୟାପକ ଚାରିଆଡ଼େ ଅଛନ୍ତି, ତେଣୁ ସେମାନଙ୍କୁ ଦେଖେଇକି ଜାଣିପାରିବ ତାର ଅଣ୍ଡର ଭ୍ୟାଲୁଏସନ୍ ହେଇଛି ନା ପ୍ରକୃତରେ କେଉଁ କେଉଁ।
ଆଜ୍ଞା। ହୁଁ ହୁଁ ହଁ, କିନ୍ତୁ ଯେତେବେଳେ ଆମ ପାଖରେ ବୋର୍ଡ ଅଛି, ଆମେ ବୋର୍ଡ ପାଖକୁ ଯିବା ଦରକାର ଏବଂ ସମସ୍ତେ ଯାଉଛନ୍ତି ବି, କିନ୍ତୁ ସେଠୁ ପାଉନାହାନ୍ତି।
ହଁ, ବୋର୍ଡ କିନ୍ତୁ ରିଭ୍ୟାଲୁଏସନ୍ କରିପାରିବ ନାହିଁ। ମୁଁ ଯାହା କହିଗଲି ଆପଣଙ୍କୁ ଆଗରୁ, ରିଭ୍ୟାଲୁଏସନ୍ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଦରକାର।
ହଁ। ହୁଁ
ବୋର୍ଡର ଆଇନ ପରିସର ଭିତରେ ରିଭ୍ୟାଲୁଏସନ୍ର ବ୍ୟବସ୍ଥା ଆଜି ସୁଦ୍ଧା କରାଯାଇ ନାହିଁ।
ହୁଁ
ସୁତରାଂ ରିଆଡିସନ୍ ବା ରିଚେକିଂ କରାଯିବ।
ହୁଁ
କିନ୍ତୁ ରିଚେକିଂ କଲାବେଳକୁ ଯଦି ଦେଖାଗଲା, ଏଇଟା ଯେଉଁଟା ଆର୍ଟ୍ସ ପିଲାମାନଙ୍କର ଖାତାରେ ଆସିବ, ଯେ ଯଦି ଗୋଟେ ପର୍ସନ ପରୀକ୍ଷକ ବାଇଚାନ୍ସ ଦେଖି ନାହାନ୍ତି, ଏଟାକୁ ବାଇଚାନ୍ସ ମୁଁ କହିବି ନାହିଁ, ମୋର ବ୍ୟକ୍ତିଗତ ମତ, ସେ ପରୀକ୍ଷକକୁ ମଧ୍ୟ ଆମେ ଟାସ୍କକୁ ନେବା ଉଚିତ, କାରଣ ଖାତା ଦେଖାକୁ ଆମେ ଖାମଖିଆଲି ଭାବରେ ନେବା ଉଚିତ ନୁହଁ ମୋଟେ, ଗୋଟେ ପିଲାର ଭବିଷ୍ୟତ।
ଆଜ୍ଞା। ଆଉ ସେ ପରୀକ୍ଷକ ସମ୍ପର୍କରେ ବି ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ହଉଛି।
ଆଜ୍ଞା, ମୁଁ ଏଇଠି ଗୋଟେ କଥା ମୋ ନଜରକୁ ଆସିଛି, କାରଣ ଆପଣଙ୍କର ଏଠୁ ଏଇ ଯେଉଁ ଆଲୋଚନାରେ ଭାଗ ନେବା ପାଇଁ ମୁଁ ନିମନ୍ତ୍ରଣ ପାଇଲା ପରେ ମୁଁ କିଛି ମୋର ବ୍ୟକ୍ତିଗତ ସୂତ୍ରରୁ ଖବର ରଖିଛି ଯେ ଏ ବର୍ଷ ଗୋଟେ ତାର ଗୋଟେ ଫର୍ମାଟ୍ ଥିଲା, ଯେମିତି ରିଏଡିସନ୍ ବା ରିଚେକିଂର ଗୋଟେ ରେକର୍ଡ଼ ମେଣ୍ଟେନ୍ କରାଯିବ କାଉନସିଲ୍।
ଆଜ୍ଞା।
ମୁଁ ଯାହା ଶୁଣିଛି ଯେ ଏ କାଉନସିଲ୍ ଚାହିଁଲେ ବର୍ତ୍ତମାନ ସେ ରେକର୍ଡ଼ଟାକୁ, ଫର୍ମାଟ୍ଟାକୁ ଚେଞ୍ଜ କରିବ, ତାଙ୍କର ସେ ସ୍ୱାଧୀନତା ଅଛି, ଆମେ ତାଙ୍କୁ ହସ୍ତକ୍ଷେପ ସେଥିରେ କରିବା ନାହିଁ। କିନ୍ତୁ ସେଥିପାଇଁ କୁଆଡ଼େ ଏକ ମାସ କାଳ ପୁନଃ ମୂଲ୍ୟାୟନ ବ୍ୟବସ୍ଥାଟା ବନ୍ଦ ହେଇଗଲା, ମାନେ ଯେଉଁ ରିଏଡିସନ୍ ପ୍ରକ୍ରିୟାଟା ବନ୍ଦ ହେଇଗଲା, କାରଣ ସେଟା କମ୍ପ୍ୟୁଟର ସିଷ୍ଟମ ଯେଉଁଟା TCSକୁ ବର୍ତ୍ତମାନ ଦିଆଯାଇଛି ସେ କରିବ। ମୋର କହିବା କଥା ଏଠି ଯଦି TCS ଏଟା 6-7 ଦିନ ଗୋଟେ ଟାଇମ୍ ନେବେ ଗୋଟେ କଥା, ଏକ ମାସ ସେଥିପାଇଁ ଡେରି ହେବ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋଗ୍ରାମିଂ କରିବା ପାଇଁ, ଏଥିପାଇଁ ଆମେ TCSକୁ ମଧ୍ୟ ସେଠୁ ଏଲିମିନେଟ୍ କରିଦିଆଇକରି ଆଉ ଯିଏ ପାରିବ ତାକୁ କରିବା ଉଚିତ। ତାପରେ ବର୍ତ୍ତମାନ ଯାହା ଆଜିର ଖବର ଯେ ପ୍ରାୟ ସବୁ କାମ ସରିଯାଇଛି, ଖାଲି କୌଣସି କୌଣସି ଅଧିକାରୀ ତାକୁ ଦସ୍ତଖତ କଲେ ବାହାରିବ, ଏହା ପାଇଁ ପ୍ରାୟ 20-25 ଦିନ ଡେରି ହେଲାଣି।
ହୁଁ
ଏହା ଅତି ନିନ୍ଦନୀୟ ଘଟଣା।
ହୁଁ
ଏହା ଯଦି ପ୍ରକୃତରେ ସତ୍ୟ ହେଇଥାଏ ତାହେଲେ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ବ୍ୟକ୍ତି ଯେ ପାଇଁ ବ୍ୟକ୍ତିଗତ ସ୍ତରରେ ଦାୟୀ, ଯେ କାଉନସିଲ୍ ଅଧିକାରୀ ହୁଅନ୍ତୁ ପଛେ, ତାଙ୍କୁ ଦଣ୍ଡ ଦିଆଯାଉ।
ହୁଁ ଶ୍ରୀଯୁକ୍ତ ରଥ, ଯେତେବେଳେ ସାର୍ କମ୍ପ୍ୟୁଟରାଇଜ କଥା କହୁଛନ୍ତି, ଆମେ ଯେତେବେଳେ କମ୍ପ୍ୟୁଟରାଇଜ କରୁଛେ ଏଇଥିପାଇଁ କି ଯେ ଖାତା ଦେଖା ନିର୍ଭୁଲ ହେଉ ଏବଂ ତ୍ରୁଟିହୀନ ହେଉ, ଯୋଉଥିପାଇଁ କି ଏଇ ଇଭାଲୁଏସନ ସିଷ୍ଟମଟି ଆସିଲା, କିନ୍ତୁ ଏଠି ବି ବହୁତ ଗୁଡେ ଭୁଲ ରହିଯାଉଛି। ଯାହା ସାର୍ କହିଲେ କି କମ୍ପ୍ୟୁଟର ଭୁଲ କରୁନି, କୋଉଠି ନା କୋଉଠି ପରୀକ୍ଷକ ଭୁଲ କରୁଛନ୍ତି, ତ ଆମେ ପରୀକ୍ଷକ ବାଛିବାରେ ହିଁ କୋଉଠି ଭୁଲ ରହିଯାଉଛି କି?
ନାଇଁ, ଦେଖନ୍ତୁ, ଆପଣଙ୍କର କ୍ଲାରିଟି ମୁଁ ଦେଉଛି। ଆପଣଙ୍କର ସାଇନ୍ସର ସବୁ ପେପର କମ୍ପ୍ୟୁଟର ଇଭାଲୁଏସନ୍ ହେଉଛି ଏବଂ କମର୍ସର ପ୍ରାୟ ସବୁ ପେପର ଆପଣଙ୍କ କମ୍ପ୍ୟୁଟର ଇଭାଲୁଏସନ୍ ରହୁଛି।
ଆଜ୍ଞା। ହୁଁ
କମ୍ପ୍ୟୁଟର ଇଭାଲୁଏସନ୍ ଯେଉଁ ପରୀକ୍ଷକମାନେ କରୁଛନ୍ତି, ସାର୍ ଯେଉଁ ଗୋଟେ ଜିନିଷ କହିଲେ ମୁଁ ସହିତ ଏକମତ ହେଇପାରେ, ଯେଉଁଠି ପିଲା ଅଧିକା ମାର୍କ ପାଇବାର ଅଛି ଲଙ୍ଗ ଟାଇପ୍ କ୍ୱେଶ୍ଚନରେ, ସିଏ ସେଥିରେ କେଉଁ ପରୀକ୍ଷକ ଟିକେ କମ୍ ମାର୍କ ଦେଇଥାଇ ପାରନ୍ତି, ସେଇଟା ଗୋଟେ ହେଇଥାଇପାରେ।
ହୁଁ ହୁଁ ହୁଁ
କିନ୍ତୁ ମ୍ୟାକ୍ସିମମ୍ ଆଜିକାଲି ଯେଉଁ ସିଷ୍ଟମ୍ ହେଲାଣି କାଉନସିଲର, 70% ଆପଣ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆସୁଛି ଏବଂ 30% ଆପଣଙ୍କର ଆସୁଛି ସବଜେକ୍ଟିଭ।
ହଁ। ହୁଁ।
ସେଥିରେ ଟିକେ ପରୀକ୍ଷକଙ୍କର କାହାର ଜେନେରାଲି ହେଇପାରେ ଯେ କମ୍ ମାର୍କ ଦେବେ, କିନ୍ତୁ ଜେନେରାଲି ଦେଖାଯାଇଛି ସବୁ ପରୀକ୍ଷକ ଚାହୁଁଛନ୍ତି ଯେ ଟିକେ ପିଲାଟି ଭଲ କି ମାର୍କଟେ ପାଇଥାଉ ଏବଂ ସେଥିପାଇଁ କମ୍ପ୍ୟୁଟର କରାଯାଇଛି।
ଯଦି ସବୁ ପରୀକ୍ଷକ ଚାହୁଁଛନ୍ତି ତାହେଲେ 14,000 ଛାତ୍ରଛାତ୍ରୀ ଆସିଲେ କୋଉଠୁ?
ନାଇଁ, ମୁଁ ଆପଣଙ୍କୁ ଏଠି ବୁଝାଉଛି।
ଆଜ୍ଞା।
ଏହାପରେ ଆପଣ ଆର୍ଟ୍ସରେ କ'ଣ ହେଇଛି ନା, ଆର୍ଟ୍ସରେ ଆପଣଙ୍କର ଇ ଇଭାଲୁଏସନ୍ ସିଷ୍ଟମ୍ ନାହିଁ।
ଆଜ୍ଞା।
ଏଠି ସାର୍ ଯେଉଁ କହିଲେ କିଛି ମଧ୍ୟ ରହିଥାଇ ପାରନ୍ତି, ଖାମଖିଆଲି ଖାତା ଦେଖୁଛନ୍ତି ଏବଂ ଆପଣଙ୍କର ଧରନ୍ତୁ 10ଟା ବେଳେ ଖାତା ଦେଖିବା କଥା, ସେଣ୍ଟର ଯାଇକି ଜଏନ୍ କରିବା କଥା, ସେମାନେ ଯାଇ 12ଟା ବେଳେ 1 ବେଳେ ଆସୁଛନ୍ତି, ଘଣ୍ଟାରେ ଖାତା ଦେଖି ପଳାଉଛନ୍ତି।
ହୁଁ ହୁଁ
ତ ତାଙ୍କର ଯେଉଁ ହାୟର ଅଥରିଟି ଅଛନ୍ତି ସେମାନେ ମଧ୍ୟ ମନିଟରିଂ କରିବା କଥା ଏବଂ ଯେଉଁ ଚିଫ୍ ରହିଛନ୍ତି ସେମାନେ ମଧ୍ୟ ବସୁଛନ୍ତି ସେଠି, ଗୋଟେ ଗୋଟେ ଖାତା ମଧ୍ୟ ପୁଙ୍ଖାନୁପୁଙ୍ଖ ଦେଖିବା କଥା କେଉଁ ପିଲାଟି କମ୍ ମାର୍କ ରହିଲା।
ହୁଁ
କିନ୍ତୁ ଆମର ଏବେ ସିଷ୍ଟମ୍ ହେଇଛି କେଉଁ ପିଲା ଅଧିକା ମାର୍କ ରଖିଲା ତାର ସେମାନେ ରିଚେକିଂ କରିବେ ଏବଂ ଦେଖିଲେ 90% କି ଅଧିକା ନ ଯାଇପାରେ।
ହୁଁ
କିନ୍ତୁ ସିଷ୍ଟମ୍ ଏମିତି ହେବା ଦରକାର, ଯେଉଁ ପିଲାଟି କମ୍ ମାର୍କ ରଖୁଛି କିମ୍ବା ଫେଲ୍ ହେଉଛି, ଧରନ୍ତୁ 50% କଟଅଫ୍ ରଖିଲା, ତା ଖାତା ଆଉ ଥରେ ଇଭାଲୁଏଟ୍ କରିକି ସେ ଅଧିକା ମାର୍କ ରଖିପାରେ କି, ତେଣୁ ଏ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କରେ ଆନ୍ଧ୍ରପ୍ରଦେଶରେ କେଉଁ ପିଲା ଫେଲ୍ ହେଇଗଲା କିମ୍ବା କେଉଁ ପିଲା କମ୍ ମାର୍କ ରଖିଲା ତାକୁ ସେମାନେ ଅଧିକା ଏମ୍ଫାସିସ୍ ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ କାଉନସିଲ୍ ମଧ୍ୟ ଚିଠି କରୁଛନ୍ତି ଯେଉଁମାନେ 90% ଏବଭ୍ ରଖେ ତାଙ୍କର ଖାତା ଆଉ ଥରେ ଚେକିଂ ରିଚେକିଂ କରାଯାଉ।
ହୁଁ କିନ୍ତୁ ଯୋଉମାନେ ରିଚେକିଂ ପାଇଁ ଆବେଦନ କରୁଛନ୍ତି ତାଙ୍କୁ ସେମାନଙ୍କୁ ନ୍ୟାୟ ମିଳୁନି।
କିନ୍ତୁ ଏ ସିଷ୍ଟମ ହେବା କଥା ନୁହଁ, କାରଣ ଗୋଟେ ନାଇଁ, ଏଇଟା ତ ନିଶ୍ଚିତ ମ୍ୟାକ୍ସିମମ୍ ଦେଖାଯାଇଛି। ଆପଣ ଦେଖନ୍ତୁ, ଆର୍ଟ୍ସ ଦେଖନ୍ତୁ, ଆପଣଙ୍କର ଅଧିକା ଆସିଛନ୍ତି, 5000 ପିଲା ଆସିଛନ୍ତି।
5000 ଆସୁଛନ୍ତି, 9000 ରହୁଛନ୍ତି କମର୍ସ ସାଇନ୍ସର।
କାହିଁକି ନା ହଁ, କାହିଁକି ନା ତାଙ୍କର ଠିକ୍ ସେ ଖାତା ଦେଖା ନ ହେଇଥାଇପାରେ ଏବଂ ଆପଣଙ୍କର ଭୁଲ ଭଟକା ରହିଥାଇପାରେ।
ଆଜ୍ଞା। ହୁଁ ଆଜ୍ଞା।
ଏବଂ ସବୁଠାରୁ ମୋତେ ପରିତାପର ବିଷୟ, ଜଣେ ଏକ୍ଜାମିନର, ଆମେ ହସିବା ଦରକାର କି ଆମକୁ ଖରାପ ଲାଗିବା ଦରକାର ଯେ ଗୋଟେ ଆଡ଼ିସନ୍ କେମିତି ଗୋଟେ ଏକ୍ଜାମିନର ଭୁଲ କରିବ?
ହୁଁ
ଯଦି ସେ ଏକ୍ଜାମିନର ଜଣେ ଆଡ଼ିସନ୍ଟା ଭୁଲ କରୁଛି, ସେ ଏକ୍ଜାମିନର ହେବା ପାଇଁ ଯୋଗ୍ୟ ନୁହଁ।
ହୁଁ
କାରଣ ଆଡ଼ିସନ୍ ସିମ୍ପଲ୍ ମ୍ୟାଥମେଟିକ୍ସ, ଟଙ୍କା ପଇସା ଆଡ଼ିସନ୍ ଯାହା ସେଇଆ, 1 ନମ୍ବରରେ 5 ମାର୍କ, 2 ନମ୍ବରରେ 3 ମାର୍କ। ତାକୁ ଯଦି ଫ୍ରଣ୍ଟ ପେଜ୍ରେ ସେ ଆଡ଼ିସନ୍ କରି ଠିକ୍ସେ ଲେଖି ନ ପାରୁଛି, ତାଙ୍କର ଏକ୍ଜାମିନେସନ୍ ରଦ୍ଦ ହେବା ଦରକାର। ସେ ଇଭାଲୁଏସନ୍ ସିଷ୍ଟମ ଆସିବା ଦରକାର ନୁହଁ।
ଆଜ୍ଞା।
ମୁଁ ଜାଣିନି, ସାର୍ ମୋତେ ସେଇ ମତ ଦେଇପାରନ୍ତି।
ଏଇଠି ଏକ୍ଜାମିନର କଥା ଯେତେବେଳେ ପଡୁଛି, ଆମେ ଆଲୋଚନା କରୁଛେ, କିଛି ମାସ ଧରି ଆମେ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ଶିକ୍ଷକମାନଙ୍କ ଆନ୍ଦୋଳନ ଏଯାବତ ବି ଚାଲିଛି ଏବଂ ତାରି ଭିତରେ ସରକାର କହିଲେ କି ଶିକ୍ଷକମାନଙ୍କ ଆନ୍ଦୋଳନ ସତ୍ତ୍ୱେ ପରୀକ୍ଷା ନିର୍ଭୁଲ, ଖାତା ଦେଖା ନିର୍ଭୁଲ ହେବ। କିନ୍ତୁ ଖାତା ଦେଖା ନିର୍ଭୁଲ ହେଲା କି ଶ୍ରୀଯୁକ୍ତ ମହାନ୍ତି?
ଏଠି ଗୋଟେ କଥା ମୁଁ କହେ, ଶିକ୍ଷକମାନଙ୍କର ଆନ୍ଦୋଳନ ସତ୍ତ୍ୱେ ଖାତା ଦେଖା ନିର୍ଭୁଲ ହେବ ଯେଉଁ ସରକାର କହିଛନ୍ତି, ତ ବିଶେଷ କିଛି ଖରାପ କହିନାହାନ୍ତି।
ହୁଁ
କାରଣ ଆନ୍ଦୋଳନ ଯେଉଁ କରୁଥିବା ଶିକ୍ଷକ ଯେପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକି ଧରନ୍ତୁ ଲୋୟର ପିଏମ୍ଜିରେ ବସିକି ସ୍ଲୋଗାନ ଦେଉଛନ୍ତି, ସେ ଗୋଟେ ଅଲଗା କଥା।
ହୁଁ ହୁଁ
କିନ୍ତୁ ଯେଉଁ ସମୟରେ ଯାଇକି ସେ ଭ୍ୟାଲୁଏସନ୍ ସେଣ୍ଟରରେ ଯୋଗଦାନ କଲେ, ମୂଲ୍ୟାୟନ ପ୍ରକ୍ରିୟାରେ ନିଜକୁ ସାମିଲ କଲେ, ସେତେବେଳେ ତ ଆଉ ସେ ଆନ୍ଦୋଳନ କରୁନାହାନ୍ତି ବା ସ୍ଲୋଗାନ ଦେଉନାହାନ୍ତି।
ହୁଁ ହୁଁ
ତେଣୁ ସେ ପ୍ରକ୍ରିୟାରେ ତାଙ୍କର ମୋଟେ ଭୁଲ ହେବା ଉଚିତ ନୁହଁ।
କିନ୍ତୁ ଖାତା ଦେଖା ସମୟରେ ଯେତେବେଳେ ସରକାରଙ୍କ ତରଫରୁ ଅନ୍ୟ ଅଧ୍ୟାପକଙ୍କୁ ଅଣା ହେଲା ଖାତା ଦେଖିବା ପାଇଁ, ସେମାନେ କଣ ସେଇଭଳି ଭାବରେ ଖାତା ଦେଖିଥିବେ ଯୋଉମାନେ ବାସ୍ତବିକ ଶିକ୍ଷକମାନେ ଖାତା ଦେଖିବା କଥା?
ମୁଁ ଏଇଠି କହି ରଖେ, ଆପଣ ନିଜେ କହୁଛନ୍ତି ଅଧ୍ୟାପକମାନଙ୍କୁ ଅଣାଗଲା, ଆମେ ଧରନ୍ତୁ ଜଣେ ଶିକ୍ଷକଙ୍କୁ ବି ଆଣିଲେ, ଶିକ୍ଷକଙ୍କର ପିଜି କ୍ୱାଲିଫିକେସନ୍ ଅଛି, ତାଙ୍କର ଦାୟିତ୍ୱ କ'ଣ?
ହୁଁ ହଁ। ହୁଁ
ଯେକୌଣସି ଲୋକ ଗୋଟେ ଖାତା ଦେଖିବ, ତା ଦାୟିତ୍ୱ, ତାଙ୍କ ଦାୟିତ୍ୱ କ'ଣ ନା ଖାତା ଦେଖିବା ପାଇଁ ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ପାଇଁ କିଛି ନିର୍ଦ୍ଦେଶ ଅଛି, କେମିତି ମୂଲ୍ୟାୟନ କରାଯିବ ଏବଂ ପ୍ରଶ୍ନର ଉତ୍ତର କିଭଳି ଭାବରେ ହେବ।
ହୁଁ ହୁଁ
ଅନେକ ଜାଗାରେ ସେଟା ଅଛି, ଯେଉଁଟା ସର୍ଟ କ୍ୱେଶ୍ଚନ୍ କହୁଛନ୍ତି ସେଠି ତାର ଉତ୍ତର ମଧ୍ୟ ଲେଖା ହେଇଛି।
ହୁଁ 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 ହୁଁ
କେବଳ ଲଙ୍ଗ କ୍ୱେଶ୍ଚନ୍ରେ ଯଦି ବାଇଚାନ୍ସ ଆଜି ଧରନ୍ତୁ ମୁଁ ଜଣେ ଅଧ୍ୟାପକ, ମୁଁ ଜଣେ ପରୀକ୍ଷକ, ମୁଁ +2ରେ ଖାତା ଦେଖେ ନାହିଁ, ମୁଁ ଧରନ୍ତୁ ବିଏରେ ୟୁଜୁଆଲି ଖାତା ଦେଖେ, କିନ୍ତୁ ବିଏରେ ଖାତା ଦେଖୁଥିବା ଲୋକମାନେ ବି +2ରେ ଖାତା ଦେଖିବା ଉଚିତ, ଜାଣନ୍ତି ସେମାନେ, ସେଠି କିଛି ଅସୁବିଧା ନାହିଁ।
ହୁଁ ଆଜ୍ଞା ଆଜ୍ଞା
ଧରନ୍ତୁ ବାଇଚାନ୍ସ ମୁଁ ଅନ୍ୟ କେଉଁଥିରେ ଖାତା ଦେଖୁଥିଲି, +2ରେ ଆସିକି ଆପଣ ଯେଉଁଟା କହୁଛନ୍ତି ସେ ପ୍ରକାର ହେଇଛି କି ନାହିଁ ମୁଁ ଜାଣେ ନାହିଁ, ସରକାର କହିବେ ବା ଆପଣମାନେ କହିବେ।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ସେ ପ୍ରକାର ଜଣେ ଅଧ୍ୟାପକଙ୍କୁ ସେଠି ନିଯୁକ୍ତି ଦିଆଗଲା, ତାହେଲେ ମୋର କାମ ହେଲା ଯଦି ଆଜି ଖାତା ମୁଁ ଦେଖିପାରି, ଯେଉଁଦିନ ପ୍ରଥମ ଆରମ୍ଭ ହେଲା ସେଇଦିନ ପ୍ରଶ୍ନ ସେଠି ବି ଆଲୋଚନା ହେବ, ସବୁ ଯେଉଁ ପରୀକ୍ଷକମାନେ ଅଛନ୍ତି ଯେଉଁ ଆସିଷ୍ଟାଣ୍ଟ ଟେବୁଲରେ ସେଠି ଆଲୋଚନା ହେବ ଯେ ଏଇ ପ୍ରଶ୍ନର ଉତ୍ତର କ'ଣ ହେଲେ କେତେ ମାର୍କ ମିଳିବ,
ଟେବୁଲ ଡିସ୍କସନ୍ ହେବ।
ହୁଁ
ଗୋଟେ ଯାହାକୁ ମଡେଲ ଆନ୍ସର ବୋଲି କୁହାଯାଉଛି। ତାହେଲେ ସେଥିରେ ହେଇଗଲେ ଆଉ ଅସୁବିଧା କିଛି ନାହିଁ ଖାତା ଦେଖାରେ।
ହୁଁ
କିନ୍ତୁ କେଉଁଠି ଅସୁବିଧା ହୁଏ ନା, ଆମେ ଯେତେବେଳେ ଅବହେଳା ପ୍ରଦର୍ଶନ କରିବା, ଆମ ଉପରେ କୌଣସି ନିୟମ କାନୁନ ଲାଗୁ କରିହେବନି, କୌଣସି ଶୃଙ୍ଖଳାଗତ ବିଚାର ମଧ୍ୟ ଆମ ପାଖରୁ ଆଶା କରାଯାଇପାରେ ନାହିଁ, ଠିକ୍ ସେହି ସମୟରେ ହିଁ ଭୁଲ ହୁଏ।
ଆଜ୍ଞା। ହୁଁ ହୁଁ ହୁଁ
ଆମେ ଯେଉଁମାନେ ଖାତା ଦେଖୁଛନ୍ତି, ଯେଉଁମାନେ ଗୁରୁଦାୟିତ୍ୱ ବୋଲି ଧରିବାକୁ ପଡ଼ିବ, ପିଲାର ଭବିଷ୍ୟତଟା ଆମ ଉପରେ ନିର୍ଭର କରୁଛି। ପିଲା ଖରାପ ରେଜଲ୍ଟ ହେଲା ବେଳକୁ ସୁଇସାଇଡ଼ କରିଦେଉଛି, ଘର ଛାଡ଼ିକି ପଳେଇ ଯାଉଛି।
ଆଜ୍ଞା। ଆଉ ପ୍ରତିବର୍ଷ ଏଭଳି ଅଭିଯୋଗ ଆସୁଛି, ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏଭଳି କମ୍ପ୍ଲେନ ଆଣୁଛନ୍ତି।
କାଉନସିଲ୍ ଆଉ ଗୋଟେ କଥା କରିବା ଉଚିତ, ଯାହା ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ କାଉନସିଲକୁ ନିୟମ ଅଛି ଯେ ପରୀକ୍ଷା ସବୁ ସରିଗଲା, କିନ୍ତୁ କାଉନସିଲର ମୂଲ୍ୟାୟନ ପ୍ରକ୍ରିୟା କେତେ ଦୂର ସଫଳ କାମ ହେଇଛି, ଏଫିସିଏଣ୍ଟ ହେଇଛି, ସେଇଟାକୁ ଦେଖିବା ପାଇଁ ସେମାନେ ଆର୍ବିଟ୍ରାରଲି ବିଭିନ୍ନ ଏକ୍ଜାମିନର ମାନ ଖାତାକୁ ଆଣିକିରି ଆଉ ଥରେ ମୂଲ୍ୟାୟନ କରିକି ଯାଞ୍ଚ କରିବେ। ଏଇଟା ପିଲାକୁ ଦିଆଯିବନି, ଏଇଟା ସେମାନେ ଯାଞ୍ଚ କରିବେ ଏବଂ ଅନୁଭବ କରିବେ ଯେ ତାଙ୍କର ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହେଉଥିବା ଅଧ୍ୟାପକ ଅଧ୍ୟାପିକାମାନେ ଠିକ୍ ଭାବରେ ଖାତା, ଧରନ୍ତୁ ସେଥିରେ ମିଷ୍ଟର ଏକ୍ସ ବା ଅଧ୍ୟାପକ ଏକ୍ସଙ୍କର ଖାତାରେ ଭୁଲ ବାହାରିଲା, ତାହେଲେ ତାଙ୍କୁ ତାଗିଦ କରିବାର, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅବଲମ୍ବନ କରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ପର୍ଯ୍ୟନ୍ତ ମଧ୍ୟ ନିୟମ ଅଛି। କିନ୍ତୁ ବହୁ କାରଣରୁ ଯେହେତୁ କାଉନସିଲ୍ ବିଭିନ୍ନ ଅନ୍ୟାନ୍ୟ କାରବାରରେ ବ୍ୟସ୍ତ ରହୁଛନ୍ତି, ତାଙ୍କ ନିଜର ବ୍ୟାପାର ବହୁତ ରହିଛି, ପରୀକ୍ଷା କରିବେ, ଖାତା ମୂଲ୍ୟାୟନ କରିବେ, ଏସବୁ ଜିନିଷ ଯାହା ଅଛି, ରିଚେକିଂ ରିଆଡ଼ିସନ୍ କରିବେ, ସେତେବେଳକୁ ପୁଣି ଆସିଗଲା ନୂଆ ପିଲାଙ୍କର ଫର୍ମ ଫିଲ୍ଅପ୍ ଆସିଗଲା, ଏହି ପ୍ରକ୍ରିୟାରେ ବ୍ୟସ୍ତ ହେଉଥିବା ଯୋଗୁଁ ହୁଏତ ଏହା କରିପାରୁନାହାନ୍ତି, କିନ୍ତୁ ଏହାକୁ କରିବା ମଧ୍ୟ ଉଚିତ।
ହୁଁ ହୁଁ ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ରଥ, ଯଦି ଯୋଉ ଜାଗାରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ କମ୍ପ୍ଲେନ ଆଣୁଛନ୍ତି, କାରଣ ସେପ୍ଟେମ୍ବରରେ ବାହାରିବା କଥା ସେମାନଙ୍କର ରେଜଲ୍ଟ, ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି ଯାହା ସେମାନେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିଲେ, ଏବଂ ଏ ଭିତରେ କାଉନସିଲ କୋଉଠି ନା କୋଉଠି ଚୁପ୍ ରହିଛନ୍ତି, କଣ ପାଇଁ କାଉନସିଲ କଣ ପାଇଁ ଚୁପ୍ ରହିଛନ୍ତି? କାରଣ ଯୋଉଠି ସେମାନେ କ୍ଲାରିଫିକେସନ ଦବା କଥା।
ନାଇଁ, ଦେଖନ୍ତୁ, ଏଇଟା ତ ବହୁତ ପରିତାପର ବିଷୟ, ଯେହେତୁ ସେପ୍ଟେମ୍ବର ରେଜଲ୍ଟ ବାହାରିବା କଥା, ଅକ୍ଟୋବର ସରିକି ନଭେମ୍ବର ଆରମ୍ଭ ହେଲାଣି ଏବଂ କାଉନସିଲ୍ କ'ଣ ଚୁପ୍ ରହିଛନ୍ତି? ମୁଁ ତ କାଉନସିଲ୍ର କୌଣସି ଜଣେ ମେମ୍ବର ନୁହଁ କିମ୍ବା ଏକ୍ଜାମ୍ କମିଟିର ନୁହଁ।
ଆଜ୍ଞା, କିନ୍ତୁ ଏଇ ଜାଗାରେ କେତେ ଯୁକ୍ତିଯୁକ୍ତ ଏ କଥାଟି?
ତେଣୁ ଏଥିରେ ମୁଁ ଯଦି ପିଲାଙ୍କ ତରଫରୁ ଯିବି, ତାହେଲେ କାଉନସିଲ୍କୁ ଅନୁରୋଧ କରୁଛି, ସେମାନେ ଷ୍ଟିପୁଲେଟେଡ୍ ଟାଇମ୍ ଯେଉଁ ତାଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଦେଇଛନ୍ତି ଏବଂ ୱେବସାଇଟ୍ରେ ଛାଡ଼ିଛନ୍ତି, ଏତିକି ଡେଟ୍ରେ ଆପଣଙ୍କ ଏକ୍ଜାମ୍ ହେବ, ଏତିକି ଡେଟ୍ରେ ପ୍ରାକ୍ଟିକାଲ ହେବ, ଏବେ ଏମିତି ଆପଣଙ୍କ ଫର୍ମ ଫିଲ୍ଅପ୍ ହେବ, ସେଇ ଅନୁସାରେ ମଧ୍ୟ ସେମାନେ ସେପ୍ଟେମ୍ବରରେ ବାହାର କରିଦେବା କଥା।
ହୁଁ ହୁଁ ହୁଁ
ଏବଂ ଯୁଦ୍ଧକାଳୀନ ଭିତରେ ସେମାନେ ମଧ୍ୟ ଟିଚରମାନଙ୍କୁ କି ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେଇ ଇଭାଲୁଏସନ୍ ସିଷ୍ଟମକୁ କମ୍ପ୍ଲିଟ୍ କରିଦେବା କଥା।
ହୁଁ
ତାଙ୍କର ମୋ ଜାଣିବାରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ନାହିଁ, ମୋ ଜାଣିବାରେ ମଧ୍ୟ ତାଙ୍କର ସଫିସିଏଣ୍ଟ ଷ୍ଟାଫ୍ ମଧ୍ୟ ରହିଛନ୍ତି।
ହଁ,
ତେଣୁ ଏଥିରେ କ'ଣ ଅବହେଳା ରହିଲା କ'ଣ ମୁଁ ଆଉ ଜାଣିପାରି ନାହିଁ, କିନ୍ତୁ କାଉନସିଲ୍ ମାନଙ୍କ ସହିତ ଆପଣ ପରାମର୍ଶ କଲେ ଆପଣ ଜାଣିପାରିବେ।
ଇଭାଲୁଏସନ ସିଷ୍ଟମ କଣ ପାଇଁ ତ୍ରୁଟିହୀନ ହେଇପାରୁନି?
ନାଇଁ, ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଆପଣଙ୍କର ସବଜେକ୍ଟିଭ ସିଷ୍ଟମ ରହୁଛି ଏବଂ ସବଜେକ୍ଟିଭ ସିଷ୍ଟମ ରହିଲା ପରେ ଆଉ କିଛି ଜାଗାରେ ମଧ୍ୟ ଆପଣଙ୍କର ରହିଯାଉଛି ଯେଉଁ ଲଙ୍ଗ ଟାଇପ୍ କୋଶ୍ଚେନଟା, ସେଥିରେ ମଧ୍ୟ କାଉନସିଲ୍ ଦେଉଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ଗୋଟେ ଆନ୍ସର ସ୍କ୍ରିପ୍ଟ ଦେଉଛନ୍ତି, ଯେଟା ଇଭାଲୁଏସନ୍ ସିଷ୍ଟମରେ ଆପଣଙ୍କ କମ୍ପ୍ୟୁଟରରେ ଅଲରେଡ଼ି ଅଛି ଏବଂ ଅଫଲାଇନ୍ ବାଲାଙ୍କ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଇଭାଲୁଏସନ୍ ସିଷ୍ଟମ କିମ୍ବା ଆପଣଙ୍କର ସ୍କିମ୍ ଅଫ୍ ଇଭାଲୁଏସନ୍ ଦିଆଯାଉଛି।
ହୁଁ ହୁଁ ହୁଁ
ଏଠି ଦେଖନ୍ତୁ, ଜଣଙ୍କର ଧରନ୍ତୁ ଗୋଟେ ଟେବୁଲରେ ଆପଣ 10 ଜଣ ରହିବା କଥା, ଚିଫ୍ ରହିଲେ, ତାପରେ 9 ଜଣ। ତ କାହାର ମାନସିକ ସ୍ଥିତି କ'ଣ କେମିତିକା ହେଇଥିବ ସେଇ ଉପରେ ମଧ୍ୟ ଲଙ୍ଗ ଟାଇପ୍ କୋଶ୍ଚେନ୍ ଆପଣଙ୍କ ଭେରିଏସନ୍ ଆସିପାରେ, ଭେରିଏସନ୍ ଆସିପାରେ।
ହୁଁ ତ ଆମେ କହିପାରିବା କି ଶିକ୍ଷକ ମାନଙ୍କର, ଅଧ୍ୟାପକଙ୍କ ମାନସିକ ସ୍ଥିତି ଉପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରୁଛି?
ନାଇଁ, ଭବିଷ୍ୟତ ମୁଁ କହିବିନି, ଆପଣଙ୍କର 0.5 ଆପଣଙ୍କର ଅଛି, 3 ମାର୍କ ପର୍ଯ୍ୟନ୍ତ କି 2 ମାର୍କ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଭେରି ହେଇପାରିବ ଲଙ୍ଗ ଟାଇପ୍ କୋଶ୍ଚେନରେ।
ଆଜ୍ଞା ଆଜ୍ଞା ହୁଁ
ଏଇଟା ମଧ୍ୟ ଆପଣଙ୍କର ମାନେ ଏକ୍ଜାମ୍ପଲ ଅଛି ଏବଂ ହାଇକୋର୍ଟ ମଧ୍ୟ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ 1 ମାର୍କ ଯେହେତୁ 70 ମାର୍କର ପଡୁଛି ମଲ୍ଟିପଲ ଚଏସ୍ ଟାଇପ୍ର କି 2 ମାର୍କ ଗୁଡ଼ା, ତ ସେଥିରେ କଦାପି ସେମାନଙ୍କର ଭୁଲ ଭଟକା ରହୁନାହିଁ। ତ ଯଦି ହେଉଥିବ ଆପଣଙ୍କ 30% ରହିଥାଇପାରେ, କିନ୍ତୁ ମୁଁ ଜାଣିପାରେ, ମୁଁ ମଧ୍ୟ ଏଥର ଇଭାଲୁଏସନ୍ କରୁଥିଲି ଆଉ ବହୁତ ଥର ମଧ୍ୟ ଇଭାଲୁଏସନ୍ କରିଛି, କିନ୍ତୁ ଗୋଟେ ଜେନେରାଲି ଜଣେ ଯିଏ ଏକ୍ଜାମିନର ସେ ଚାହୁଁଛି ସବୁବେଳେ ପିଲାଟି କେମିତି ଅଧିକା ମାର୍କ ପାଉ, ତାଙ୍କର ଇଚ୍ଛା ରହୁଛି ପିଲାଟା ଅଧିକା ମାର୍କ ପାଉ, କୌଣସି କାରଣରୁ କୌଣସି କାରଣ ନାହିଁ, ବାସ୍ତବ କ୍ଷେତ୍ରରେ ମଧ୍ୟ ହେଉଛି।
ହଁ ହୁଁ କିନ୍ତୁ ଯୋଉଟା କି ହଉନି, ବାସ୍ତବ କ୍ଷେତ୍ରରେ ଯୋଉଟା ହଉନି।
କାହିଁକିନା ଆପଣ ଦେଖନ୍ତୁ, 45,000 ପିଲା ଆପଣଙ୍କର ଆପ୍ଲାଏ କରିଥିଲେ ଜେରକ୍ସ କପି ପାଇଁ, ସେଥିରେ ଆପଣଙ୍କର 14,000 ପିଲା ମାତ୍ର ରିଇଭାଲୁଏସନ୍ କି ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି।
ଆଜ୍ଞା, କିନ୍ତୁ ଯୋଉମାନଙ୍କୁ ମିଳିନି ବି ବର୍ତ୍ତମାନ ସୁଦ୍ଧା
ହଁ, ତେଣୁ ଆପଣଙ୍କର କେତେ ହଜାର ହେଲା? ଆପଣଙ୍କର ପାଖାପାଖି ଦେଖନ୍ତୁ 35,000 କି 30,000 ସେମାନେ ସାଟିସ୍ଫାଏଡ୍।
30,000। ହଁ ହଁ, କିନ୍ତୁ ଯୋଉ 14,000 ରହିଗଲେ ଛାତ୍ରଛାତ୍ରୀ, ସେମାନଙ୍କର କଣ ହବ?
ତେଣୁ ଏମିତି କାଁ ଟିକେ ଭୁଲ ଭଟକା ରହିବ। ହଁ, ନା, ଏଥିରେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ବି ଆପଣଙ୍କୁ କହୁଛି, ଇଭାଲୁଏସନ୍ କ'ଣ ହେଉଛି, ଆମେ ଯେ ଖାଲି ଟିଚରମାନଙ୍କୁ ଦୋଷ ଦେଉଛୁ, କାଉନସିଲର ଦୋଷ ଦେଉଛୁ, ଏଥିରେ ମଧ୍ୟ ପିଲାମାନଙ୍କର ଦୋଷ ରହିଛି।
ସେମାନେ ଯୋଉମାନେ ସ୍ୱପ୍ନ ଦେଖିଥିବେ। ହୁଁ
କିଛି ଜାଗାରେ ପିଲାମାନେ କ'ଣ କରୁଛନ୍ତି, ସେଟ୍ ଏ ର କ୍ୱେଶ୍ଚେନ୍ ପାଇଛନ୍ତି, ସେମାନେ ସେଟ୍ ବି ର ଲେଖୁଛନ୍ତି, ଯାହାଫଳରେ ଏକ୍ଜାମିନରଟା ଠିକ୍ସେ ଇଭାଲୁଏଟ୍ କରିପାରୁନାହିଁ।
ହୁଁ
ନମ୍ବର 2 ହେଲା, ସେମାନେ ମଧ୍ୟ ସିକ୍ୱେନ୍ସ ସିଷ୍ଟମରେ ଲେଖାଯାଇ ଇନଷ୍ଟ୍ରକ୍ସନ ଦିଆଯାଇଛି, attempt the question group A first, then group B, group C, ସେମାନେ ମଧ୍ୟ ହାଫାଜାର୍ଡଲି କରୁଛନ୍ତି।
ହୁଁ
ଏଠି ଅନଲାଇନରେ ଆପଣ ଧରା ପଡ଼ିଯାଇପାରେ, କିନ୍ତୁ ଅଫଲାଇନରେ ଖୋଜି ପାଇବା ମଧ୍ୟ ଡିଫିକଲ୍ଟ, ଏଟା ଟିଚର ଭୁଲ କହିପାରିବେ ନାହିଁ।
ହୁଁ ହୁଁ
ଥାର୍ଡରେ କ'ଣ ହେଉଛି ଆପଣଙ୍କର ସିଷ୍ଟମ, ପିଲାମାନେ ଗୋଟେ ଜାଗାରେ କ୍ୱେଶ୍ଚେନ୍ ମାର୍କ ମଧ୍ୟ ଲେଖୁନାହାନ୍ତି।
ହୁଁ
ଏଟା ଇଭାଲୁଏସନ୍ ପ୍ରୋବ୍ଲେମ। ଧରନ୍ତୁ ଗୋଟେ କ୍ୱେଶ୍ଚେନ୍ ନମ୍ବର 5 ଏଟା କମ୍ପ୍ଲିଟ୍ ହେଇଗଲା, 6 ନମ୍ବର କ୍ୱେଶ୍ଚେନ୍ ବେଳକୁ ପିଲା 6 ନମ୍ବର ମେନସନ୍ କରୁନି, ତ ଏକ୍ଜାମିନର ଭାବୁଛି ଏଟା 5 ନମ୍ବର କଣ୍ଟିନ୍ୟୁଟି ଅଛି। ଏଥିରେ ମଧ୍ୟ ପିଲାଙ୍କର ମଧ୍ୟ ଭୁଲ ରହିଛି ଏବଂ ଏଇ ଜିନିଷ ମଧ୍ୟ ଭୁଲ ଭଟକା ଗୁଡ଼ାଏ ରହିଛି।
ତ ପିଲାଙ୍କର ବି ଭୁଲ ରହିଛି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ପୂର୍ବ ବର୍ଷର ଶିକ୍ଷା ବ୍ୟବସ୍ଥା କଥା କହିବା ଏବଂ ବର୍ତ୍ତମାନ ସରଳୀକରଣ କରାଯାଉଛି ଶିକ୍ଷା ବ୍ୟବସ୍ଥାରେ, କିନ୍ତୁ କୋଉଠି ନା କୋଉଠି ଭୁଲ ରହିଯାଉଛି, ତ ଆପଣଙ୍କ ମତରେ କଣ ପୂର୍ବ ବ୍ୟବସ୍ଥା ଠିକ ଥିଲା ନା ବର୍ତ୍ତମାନର ବ୍ୟବସ୍ଥା ଠିକ ଅଛି?
ନା, ପୂର୍ବ ବ୍ୟବସ୍ଥା ବର୍ତ୍ତମାନ ବ୍ୟବସ୍ଥାରେ ମୌଳିକ ପରିବର୍ତ୍ତନ ସେମିତି କିଛି ନାହିଁ। ଖାଲି ମୌଳିକ ପରିବର୍ତ୍ତନ କ'ଣ, ସେତେବେଳେ ଗୋଟେ ହାର୍ଡ଼ କପି ଖାତା ଆସୁଥିଲା, ପରୀକ୍ଷକମାନେ ଦେଖୁଥିଲେ, ଯେଉଁଠି ଆମେ
ସେତେବେଳେ ଅବଜେକ୍ଟିଭ ବି ଏତେ ନଥିଲା,
ଅବଜେକ୍ଟିଭ ଥିଲା କିନ୍ତୁ ଏତେଟା ନଥିଲା।
ଏତେଟା ନଥିଲା। ଆଜ୍ଞା,
କିନ୍ତୁ ପ୍ରଥମ କୋଶ୍ଚେନରେ ଅବଜେକ୍ଟିଭ ଥିଲା। ଆଜିକାଲି ଅବଜେକ୍ଟିଭ ସଂଖ୍ୟା ତ ବଢ଼ିଲେ ମୂଲ୍ୟାୟନ ପ୍ରକ୍ରିୟାଟା ବେଶୀ ଠିକ୍ ହେବ।
ହଁ, ଠିକ ହବ, କିନ୍ତୁ ଦେଖାଯାଉଛି ଓଲଟା,
ସିମ୍ପ୍ଲିଫାଇଡ୍ we.
ଆଉ ଗୋଟେ ଜିନିଷ
କାରଣ ଅବଜେକ୍ଟିଭ ବଢିଲା ପରେ ମୂଲ୍ୟାୟନ ପୁରା ଭୁଲ ରହୁଛି ସବୁ ବର୍ଷ।
ଆମର ଗୋଟେ ବର୍ତ୍ତମାନ ଅନୁଭବ ହେଉଛି ବା ଗୋଟେ ଆମର ପ୍ରବୃତ୍ତି ବର୍ତ୍ତମାନ ଜାଗ୍ରତ ହେଇଛି ଓଡ଼ିଶାର ରାଜ୍ୟ ପରିଚାଳିତ ଶିକ୍ଷା ବ୍ୟବସ୍ଥାର, ଯେ ଆମେ ଯୁକ୍ତ ଦୁଇ ସ୍ତରରେ CBSEକୁ ଫଲୋ କରୁଛୁ।
ହୁଁ ହୁଁ
ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରୁଛି ସମସ୍ତଙ୍କୁ, କାରଣ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସହିତ ସିଧାସଳଖ ଭାବରେ ମୋର ସମ୍ପୃକ୍ତି ନାହିଁ, ନହେଲେ ସେ ଉତ୍ତର ମୁଁ ନିଜକୁ ପ୍ରଶ୍ନଟା ନିଜକୁ ମଧ୍ୟ ପଚାରିଥାନ୍ତି, ଯେ ଯେତେବେଳେ CBSE ସ୍କୁଲର ଗୋଟେ ପର୍ଟିକୁଲାର ସ୍କୁଲ ଯଦି ଆମେ ନେବା, ପ୍ରାୟତଃ ଭଲ ଯଦି ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କୁଲ ଧରିବା, ଆମର ଏଇଠି ଭୁବନେଶ୍ୱରରେ ମଧ୍ୟ 4-5ଟି ସ୍କୁଲ ଅତି କମରେ ଏଠି ଅଛନ୍ତି, ଯେ +2 ପରୀକ୍ଷାରେ ପ୍ରାୟ 30-40 ଜଣ ପିଲା 90% ଏବଭ୍ ରଖୁଛନ୍ତି ମାର୍କ।
ହୁଁ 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 ହୁଁ
ଆମର ବିଜ୍ଞାନ କଥା ମୁଁ କହୁଛି, ସାଇନ୍ସ ଷ୍ଟ୍ରିମ୍ର, ଆମର କାଉନସିଲରେ, ଏଣ୍ଟାୟାର କାଉନସିଲରେ ପ୍ରାୟ ସେତିକି ଜଣ ପିଲା 90% ଏବଭ୍ ରଖୁଛନ୍ତି।
ହୁଁ ହୁଁ ହୁଁ
ୟାର କାରଣ କ'ଣ? ୟାର କାରଣ ଆମେ ଖୋଜିବା ନିହାତି ଦରକାର। ଅଦରୱାଇଜ କ'ଣ ହେଉଛି ନା ପିଲାମାନେ ଷ୍ଟେଟ୍ ମ୍ୟାନେଜଡ ଏଜୁକେସନାଲ ସିଷ୍ଟମରୁ ବିମୁଖ ହେଇଯାଉଛନ୍ତି ଏବଂ CBSE ପଛରେ ଧାଉଁଛନ୍ତି।
ଆଜ୍ଞା ଆଜ୍ଞା, କୋଉଠି ନା କୋଉଠି ଆଜ୍ଞା ଆଜ୍ଞା
ମୁଁ ଗୋଟେ କଥା ଏଠି କହିବାକୁ ପରିଷ୍କାର ଭାବରେ ଚାହୁଁଛି ଯେ CBSEଟା ଖରାପ ନୁହଁ, ଭଲ, କିନ୍ତୁ CBSE ଅପେକ୍ଷା ଆମର ପିଲାମାନେ ସେଇ ସ୍ତରର ଯଦି ପିଲା ଲେଖା ଷ୍ଟାଣ୍ଡାର୍ଡର ପିଲା କମ୍ପେୟାର କରିବା, ମୋର ନଲେଜେବଲ୍,
ହୁଁ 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 ହଁ ହଁ, ମୋର ନଲେଜେବଲ, କିନ୍ତୁ ତଥାପି ଲୋକମାନେ, ଛାତ୍ରଛାତ୍ରୀମାନେ, ପ୍ୟାରେଣ୍ଟସ୍ ମାନେ ବି ମୁହାଁଉଛନ୍ତି।
କିନ୍ତୁ ସେ ପାଉନି, ମାର୍କ ପାଉନି। ଆମ ଭିତରେ ଗୋଟେ ଟ୍ରାଡିସନାଲିଟି ବସି 90% ଉପର ଖାତା କାହିଁକି ସେପାରେଟଲି ପ୍ୟାକିଂ ହେବ? କାଉନସିଲ ନିର୍ଦ୍ଦେଶକୁ ୱିଥଡ୍ର କରାଯାଉ।
ଅଟକେଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ। ବର୍ତ୍ତମାନର ଯୋଉ ଗୋଟେ ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି, ସଚିବାଳୟରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ।
ଆଜ୍ଞା।
ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସଚିବାଳୟକୁ।
Senior colleagues, secretaries to various departments, my colleagues,
video କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। 15ଟି ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ 15ଟି ଶିଳ୍ପରେ ପୁଞ୍ଜି ନିବେଶ ହେବ 1808 କୋଟି ଟଙ୍କା, ଯାହାଦ୍ୱାରା କି ରାଜ୍ୟରେ ନିଯୁକ୍ତି ପାଇବେ 8883 ଜଣ।
the Conference. Sir, since we went into 2000, has been towards the 10th ethnic lot of investment.
ଏବଂ ସଚିବାଳୟରେ ଭିଡିଓ conferencing ଜରିଆରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ପାଇଁ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସଚିବାଳୟରୁ ସିଧା ପ୍ରସାରଣ।
And towards that end, we have had three rounds of groundbreaking.
15ଟି ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
The first one was in November of last year.
ପୁଞ୍ଜି ନିବେଶ ହେବ 1808 କୋଟି ଟଙ୍କା, ନିଯୁକ୍ତି ପାଇବେ 8883 ଜଣ।
We had two earlier this year, one in May and the other one in July, in August, I'm sorry. And this is the third one which is happening this year, and fourth one in all. I'd like to thank all departments for their coordinated action and their support in making all these groundbreakings possible. As a result of the prompt clearances and time-bound approval, the investors are enthused, and as a result of which the number of investments that we are grounding has gone up. Sir, we are now witnessing the groundbreaking of 15 more industrial units at the hands of the Honorable CM.
ସଚିବାଳୟରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ 15ଟି ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
We have two companies joining us through video conference. And first we will take up the groundbreaking of the Surya Foods unit at Kolkata, which is doing food processing, mainly confectionery items.
15ଟି ଶିଳ୍ପରେ 1808 କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଯେଉଁଦ୍ୱାରା ରାଜ୍ୟରେ ନିଯୁକ୍ତି ପାଇବେ 8883 ଜଣ।
I request Honorable CM to kindly do the honor. Surya Foods, please. Thank you, sir. Thank you very much. We will now go to the second unit. So this is the second unit of Polyplast at Khannagar in Balasore district. I would request Honorable CM to kindly do the honors. Polyplast, please.
ଶ୍ରୀଯୁକ୍ତ ରଥ ଏବଂ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସମୟ ସରିଯାଇଛି ଏବଂ ଯାହା ସମୁଦାୟ ମୋଟାମୋଟି ପ୍ରକାଶ ପାଉଛି ଏବଂ ପ୍ରତିକ୍ରିୟା ବି ଆସୁଛି, କୋଉଠି ନା କୋଉଠି ଖାତା ଦେଖାରେ ମୂଲ୍ୟ ଭୁଲ ରହୁଛି, ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରେ ରହୁଛି ଏବଂ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ମଧ୍ୟ କୋଉଠି ନା କୋଉଠି ତ୍ରୁଟି ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ କଥା ଯଦି ଆମେ ଆଲୋଚନା କରୁଛେ, ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।